ହେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ। ଭାବିଥିଲି ଏତେ ଦିନ ହେଲା ଭିଡ଼ିଓଟା ଆସିନି, ତ ଯିବା ଆଜି ଗୋଟେ କେଉଁଠି ଭଲ ଜାଗା ଗୋଟେ ଯାଇ ଭିଡ଼ିଓଟା ବନେଇକି ଆସିବା। ଭାଗ୍ୟ ଖରାପ, କାଲି ରାତିଠୁ ବର୍ଷା, ଏବେ ବି ବର୍ଷା ଚାଲିଛି। କ'ଣ କରିବା? ତ ମୋଟୋ ଭ୍ଲଗିଂ ଗୋଟେ କରିବା, ପାଖରେ କେଉଁଠି ଗୋଟେ କାମ ଅଛି କରିବା। କ'ଣ ହେଇପାରୁଛି ଆଜି ଭିଡ଼ିଓଟା ଦେଖିବା। ତ ଏବେ ମୁଁ ଯାଉଛି, ଉଠିଲି ଜଷ୍ଟ ଏବେ, ମାଛମାନଙ୍କୁ ଖାଇବାକୁ ଦେଇଦିଏ, ତାପରେ ବାହାରିବା। ମାନେ ମୋ ପାଖକୁ ଆସିଲି ବୋଲି ପୁରା ଉତାବଲା ଖାଇବା ପାଇଁ। ସେ କ'ଣ ହେଉଛନ୍ତି ଖାଲି ଦେଖ, ଖାଲି ପକେଇଦେବି ଖାଇବା, ଦେଖ ସେ କେମିତି ଖାଇବେ। ମୋ ମେନ୍ ମାଛଟା ତ ଏଇଟା, ଆଉ ତା କଲର୍ଟା ବି ଜଣାପଡ଼ୁନି, ପାଖରେ ଅଛି। ଏଇଟା ହେଉଛି ମୋ ମେନ୍ ମାଛ, ବିଟା ଫିସ୍। ତାକୁ ଟିକେ ଦେଇଦିଏ, ଯିବା। ଆ ଦାନାଟା ଏତେ ଛୋଟ ଛୋଟ, ଗଣିକିରି ଆକୁ ଚାରିଟା ଦେବାକୁ ହୁଏ। ତା କାନଟା ହେଉଛି ପୁରା ହାତୀ କାନ ଭଳିଆ। ଓକେ, ତ ଏଇଟା ତ ଆସି ପହଞ୍ଚି ଯାଇଥିଲା ଆମର। ମୁଁ ଆକୁ ହେଲମେଟ୍ରେ ବାନ୍ଧିଦିଏ, ତାପରେ ଆମେ ବାହାରିବା। ତ ଏଇଟା ଭିଡ଼ିଓରେ ଦେଖେଇଥିଲି କି ନାହିଁ ମୋର ମନେ ନାହିଁ। ତ ଆସି ପହଞ୍ଚି ଯାଇଥିଲା, ମୋତେ ଆଜି କାମରେ ଲାଗିବ। ଟିକେ ଦେଖିଦେବା ପ୍ରିଭ୍ୟୁ କ'ଣ କେମିତି ଅଛି ଆଙ୍ଗେଲଟା, ନହେଲେ ଠିକ୍ କରିବାକୁ ପଡ଼ିବ। ପେଟ୍ରୋଲ ସଫା, ଜଲ୍ଦି ଯାଇ ପେଟ୍ରୋଲ ପକାଇବାକୁ ହେବ। ଏଇଠି ଗୋଟେ ପେଟ୍ରୋଲ ପମ୍ପ ଓପେନ୍ ହେଇଥିଲା, ଦେଖିବା ସେଇଟା ଓପେନ୍ ହେଲା। ଆରେ ବି ବର୍ଷା ହେଉଛି ତ ରୋଡ଼ ଦେଖୁଥିବ ପୁରା କାଦୁଅ ଏବେ, ବର୍ଷା ବି ଟିକେ ଟିକେ ହେଉଛି। ତ ଏଇଠି ଗୋଟେ ନୂଆ ପେଟ୍ରୋଲ ପମ୍ପ ଏଚ୍ପିର ଷ୍ଟାର୍ଟ ହେଉଥିଲା ଏବେ ଜଷ୍ଟ ଆମ ରୁମ୍ ପାଖରେ। ଏବେ କ'ଣ ଜୋର ଷ୍ଟାର୍ଟ ହେଇଗଲା ଏବେ। ଏବେ ଭାଇ ବାହାରୁଛି ତ ବର୍ଷା ଜୋର ଷ୍ଟାର୍ଟ ହେଇଗଲା, ତାଠୁ ଭଲ ଘରକୁ ହିଁ ପଳେଇବା। ଆରେ ଭାଇ ରେ, ଘରକୁ ହିଁ ପଳେଇବାଟା ଠିକ୍ ହେବ, ନହେଲେ ଯାଇକି ଭିଜିବୁ ଯାଇ, ଏତେ ଜୋର ବର୍ଷା ହେଲାଣି। ଚାଲ, ଏପଟେ ତ ଗୋଟେ ବାଟ ଅଛି, ସେପଟେ ବି ଯଦି ଜୋର ହେଲା ତାହେଲେ ସେପଟେ ଗଳି ଭିତରେ ପଶି ପଳେଇବା। ଏବେ ଜୋର ଷ୍ଟାର୍ଟ ହେଇଗଲା ଏବେ। ଆରେ ଭାଇରେ, ଘରୁ ବାହାରୁ ବାହାରୁ ବର୍ଷା ଷ୍ଟାର୍ଟ ଜୋର ହେଇଗଲା। ତ ମୁଁ ଯାଏ, ପେଟ୍ରୋଲ ପମ୍ପଟା ଆଗରେ ଅଛି, ଯଦି ପେଟ୍ରୋଲ ପମ୍ପ ଓପନ୍ ହେଇଯାଇଥିବ ତାହେଲେ ପେଟ୍ରୋଲଟା ପକେଇକି ହିଁ ପଳେଇବି ଘରକୁ। ତ ଏଇଭଳିଆ ଯାହା ବି ଗୋଟେ ପ୍ଲାନ୍ ଚାଲିଥିବ କି ସଣ୍ଡେ ଅଛି କୁଆଡ଼େ ଗୋଟେ ଯିବା କି କ'ଣ କରିବା, ତ ବର୍ଷା କିଛି କରେଇଦେବନି। ତ ଏଇ ଜାଗାଟାରେ ଆସି ଆଗରୁ ଆମେ ଚା ପିଉଥିଲୁ। ମୁଁ ତ 15 ଦିନ ହେଇଯିବ ପାଖାପାଖି ଚା କି କଫି ଆଉ ପିଇନି, ତ ସେଥିପାଇଁ ମୁଁ ଆଉ ଆସିନି ଏଇ ଜାଗାକୁ। ଏଇଠି ଖୋଲା ଅଛି କି ନାହିଁ? ହଁ ରେ ଭାଇ, ଓପନ୍ ହେଇଗଲାଣି। ଆଉ କ'ଣ, ବହୁତ ଜଲ୍ଦି ଓପନ୍ ହେଇଗଲା, 15 ଦିନ ଭିତରେ ଷ୍ଟାର୍ଟ ହେଇଗଲା। ଯାହା ଘର ପାଖରେ ଗୋଟେ ନୂଆଟା ଓପନ୍ ହେଇଗଲା, ଭଲ ହେଲା। ବର୍ଷା କ'ଣ ଖରା ହେଉଛି, ବର୍ଷା ବି ହେଉଛି, ଦୁଇଟା ଯାକ ଚାଲିଛି ଏକାଥରେ ଷ୍ଟାର୍ଟ। କ'ଣ କରିବା, କମିଗଲା ବର୍ଷା ତାହେଲେ। 260 का डालना भैया, सुने, 260। स्लो स्लो, धीरे। एक बिल निकाल दो। Thank you भैया। चेंज नहीं है? ତ ଆମେ ସେପଟେ ଗୋଟେ ଗଳିରେ ଆସିଲୁ ନା ବାହାରିକି ଆମ ରୁମ୍ ଘରର, ତ ଆଗରେ ଏଇଠି ବି ଗୋଟେ ଗଳି ଅଛି, ଆମ ଘରକୁ ଯାଇ ହେବ। ତ ଦୁଇ ପଟେ ରୋଡ଼ ଅଛି, ଏଇଟା ହେଉଛି ମେନ୍ ରୋଡ଼ରେ, ସେପଟେ ହେଉଛି ଗୋଟେ ଲେନ୍ ଗୋଟେ। ଆଉ ଚାଲ, ଅଳ୍ପ ଅଳ୍ପ ବର୍ଷା ହେଉଛି, ପଳେଇ ଯିବା ହିଁ ଠିକ୍ ହେବ। ଯାଇ କାମଟା ସାରିଦେଇ ଆସିବା। ବ୍ୟାଙ୍କ ଆଗେ ଯିବା, ସଣ୍ଡେ ଅଛି ମାନେ ମୋର ରେଗୁଲାର କାମ ଯେଉଁଟା ଥାଏ, ସେଇଟା ଆଗେ ବଢ଼େଇ ଦେଇ ଆସିବ। ଏଇ ଗଳିରେ ଆମର ଘର ଅଛି ଫାଷ୍ଟ। ଏପଟେ ଯାଇ ହେବ ବି ଆଉ ସେପଟେ ବି ଯାଇ ହେବ। ରଙ୍ଗ ରୁଟ୍, ରଙ୍ଗ ରୁଟ୍ ସବୁ।
It's not a game, it's a rage thing.
ତ କ'ଣ କରିବା, ଆସି ଏଟିଏମ୍ରେ ଯେଉଁ କାମ ଥିଲା ସାରିକି ବସି। ବର୍ଷା ହେଉଛି ଜୋର, ମୋର ଆସିବାର ହିଁ ନଥିଲା। ସେତେବେଳେ ଖରା ହେଉଥିଲା ଏତେ ଜୋର, ବାହାରି ପଳେଇ ଆସିଲି ପେଟ୍ରୋଲଟା ପକେଇକି। ଆସି ଏଟିଏମ୍ରେ କାମ ସାରି ବସି ତ ବର୍ଷା ଷ୍ଟାର୍ଟ, ବର୍ଷା ଷ୍ଟାର୍ଟ। ମୁଁ ବସି, କେତେବେଳେ ଛାଡ଼ିବ, ଛାଡ଼ିଲେ ମୁଁ ବାହାରିବି। ଓ ସକାଳୁ ସକାଳୁ ଗୋଟେ ପ୍ଲାନ୍ କରି କିଛି ବାହାରିଥିବ, କୁଆଡ଼େ ଯିବ କି କ'ଣ କରିବ, ଏଭଳିଆ ବର୍ଷା ହେଇଗଲେ ସବୁ ସଫା। ଆଗରୁ ସଣ୍ଡେ ଦିନ ଏ ଜାଗାଟା ବହୁତ ହି ବଢ଼ିଆ ଲାଗେ। ବହୁତ ସାରା ବାଇକ୍, କାର୍ ସବୁ, ସୁପର କାର୍, ସୁପର ବାଇକ୍ ସବୁ ଆସନ୍ତି। ବହୁତ ହି ଖଟି ହୁଏ, ମଜା ହୁଏ ଆଗରୁ। ତ କରୋନା ଭାଇରସ୍ ଆସିଲା ଦିନ ସବୁ ସରିଗଲା, ମାନେ ଆଉ କେହି ଲୋକ ତ ଆସୁନାହାନ୍ତି ଏତେ। କେବେ ଠିକ୍ଠାକ୍ ହେଲେ ସବୁ ଆସିବେ। ଏଠି ପୁରା ଗାଡ଼ି ପୁରା ଫୁଲ୍ ଥାଏ। ମୋ ପୂର୍ବ ଭିଡ଼ିଓ ଯଦି ସବୁ ପୁରୁଣା ଦେଖିଥିବ, ଏ ଏରିଆରେ ପୁରା ଗାଡ଼ି ରବିବାର ଦିନ ଫୁଲ୍ ହେଇଯାଏ ପୁରା। ବଢ଼ିଆ ବଢ଼ିଆ ସୁପର ବାଇକ୍ ସବୁ, ସୁପର କାର୍ ବି ନେଇକି ଆସନ୍ତି। ଆଜି କିଛି ବି ନାହିଁ। ଏଗୁଡ଼ା ତ ସବୁ ରେଗୁଲାର ରୁହେ ଏଠି। ସାରା तो हमको जाना है लेफ्ट, लेफ्ट जाके आते हैं। ତ ଏରିଆଟା ମୁଁ ଗୋଟେ ଭିଡ଼ିଓରେ ସେଇପଟ ସବୁ ଦେଖେଇଥିଲି, ଏଇପଟଟା ଦେଖେଇନଥିଲି ଏଇଟା କ'ଣ କେମିତି। ତ ଏଇପଟେ ଗୋଟେ ପୁରା ବୁଲେଇ ଦେଇ ଆସୁଛି ଆଜି ତ। ଆରେ, ଏଠି ବର୍ଷା ନାହିଁ, ସେପଟେ ବର୍ଷା। ମାନେ ବର୍ଷା କେଉଁଠି ହେଉଛି କିଛି ଠିକ୍ ଠିକଣା ନାହିଁ। ତ ଆମାଜନ ଏଇଟା ଆଗରୁ ଫାଷ୍ଟ ଅଫିସ୍ ଥିଲା, ଏବେ ସେଠି ବହୁତ ବଡ଼ଟା ବନିଯାଇଛି ଗୋଟେ। ଆଗରୁ ଏଇଟା ହିଁ ଥିଲା। ତ ଏଇ ଏରିଆଟା ମୁଁ ଦେଖେଇନି, ଏଇଟା ଦେଖେଇ ଦେଉଛି ଟିକେ ଦେଖ। ହାୟାତର ଏଇଟା ହେଉଛି ଗଚିବୋଲି ହାୟାତ, 5 ଷ୍ଟାର ପ୍ରପର୍ଟି ଗୋଟେ। ତ ଆମେ ଏଇଠୁ ଏଣ୍ଟ୍ରି କରିବା। ଏଇଠି ସବୁ ଦେଖି ଦେଖି ଏ ପୁରା ହେଉଛି IT sector ପୁରା। ଏ ଏରିଆ ପଛରେ ରହିଲା ଯେତେ ବି ସବୁ ସବୁ ଜାଗା ଆଜି ଦେଖାଉଥିବ ବୁଲେଇକି, ଜାଣିଦେବ। ତ ଏ ଏରିଆ ଏତେ ଭିଡ଼ ରୁହେ ଆଗରୁ, ଏବେ କେହି ବି ଆସୁନାହାନ୍ତି। ନର୍ମାଲ ସଣ୍ଡେ ଦିନ ଦେଖୁଛ ଯେମିତି ପୁରା ଫାଙ୍କା, ଆଉ ଯେବେ ବି ଆସିବ ପୁରା ଫାଙ୍କା। କ'ଣ ପାଇଁ? ପୁରା ହେଉଛି IT sector area, ତ ସେମାନେ ସମସ୍ତେ ଘରୁ କାମ କରୁଛନ୍ତି, ତ ପୁରା ଏମିତି ଫାଙ୍କା ରହୁଛି ସବୁବେଳେ। ଏଇଟା ହେଉଛି ଆମାଜନର ନ୍ୟୁ ଅଫିସ୍, ଯେଉଁଠିକି 15,000 ଏମ୍ପ୍ଲୟି ଏକାଥର କାମ କରନ୍ତି। ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଦେଖେଇଛି ଏ ଏରିଆଟାକୁ, କିନ୍ତୁ ସେତେବେଳେ ଗୋପ୍ରୋ ନଥିଲା, ଭଲ କି ଆଉ ଦେଖିଥିବେ କି ନାହିଁ। ତ ସେଥିପାଇଁ ଆଜି ତ କିଛି ଆଉ କରିବାର ନାହିଁ, କୁଆଡ଼େ ଯିବାର ନାହିଁ, କିଛି ତ କରି ହେଉନି। ତ ସେଥିପାଇଁ ଆଜି ଆସିଲି, ଦେଖେଇଦେବି ବୁଲେଇକି। ବହୁତ ଗ୍ରିନେରୀ ସବୁ ଗଛ ଭିତରେ ସବୁ ଆମାଜନ ତାର ଲଗାଉଛି। ଏଇଟା ହେଉଛି ପଛଟା ହେଉଛି ଆସେଞ୍ଚର, ତା ଭିତରେ ଆପଲ୍ ବି ଅଛି, ଗୁଗଲ ବି ତା ଭିତରେ। ତା ରୋଡ଼ଟା ଏପଟେ ବନ୍ଦ ହେଇଯାଇଛି ପୁରା। ତ ଏବେ ପଇଡ଼ କେଉଁଠି ଦୋକାନ ଗୁଡ଼ା ଖୋଲି ନଥିବ ଯାଏଁ। ତ ଏରିଆଟା ଦେଖ, ବହୁତ ହି ସୁନ୍ଦର ଲାଗେ, ବହୁତ ହି ବଢ଼ିଆ। ଏଇଠି ଅଳ୍ପ କିଛି ଅଛି ଆପାର୍ଟମେଣ୍ଟ ରେସିଡେନ୍ସିଆଲ, ନହେଲେ ସବୁ ଯାକ ହେଉଛି IT company ସବୁ। ତ ଏଇଠି ଅଳ୍ପ କିଛି, ଆଉ ପଛରେ ଯାହା ରହିଲା ସେଗୁଡ଼ା ଖାଲି ରେସିଡେଣ୍ଟାଲ ଅଛି, ନହେଲେ ସବୁ ଯାକ ଅଫିସ୍ ସ୍ପେସ୍। ତ ଆଗରୁ ଏଇଠି ଗୋଟେ ଆସି ଚକୁଳି ପକାଏ ଏଇଠି ଗୋଟେ ଜାଗାରେ। ତ ସେ ଗାଡ଼ିରେ ନେଇକି ଆସେ, ସକାଳୁ ବସି ପକାଇବ, ଖାଲି ଚକୁଳି ବିକିବ, ଚକୁଳି ଆଉ ଇଟଲି। ତା ଚକୁଳି ମସ୍ତ ଲାଗେ। ତ ଏବେ ତ ଲୋକ ଆସୁଛନ୍ତି, ସେ ବି ବୋଧେ ଆଉ ଆସୁନି। ବହୁତ ହି ବଡ଼ ଦେଖାଯାଉଛି ଏ ବିଲ୍ଡିଂଟା। ତ ଏରିଆରେ ଫାଷ୍ଟ ଏଇଟା ଥିଲା, ମହେଶ ବାବୁ ତାଙ୍କ ପ୍ରପର୍ଟିରେ ଯେଉଁଠି ହେଇଛି ବିଲ୍ଡିଂଟା, ସେଇଟା ସବୁଠୁ ବଡ଼ ଥିଲା। ଏଇଟା ଏବେ ତାରି ବରାବରରେ ଅଛି, ଅଧିକା ବି ନୁହଁ। ପଇଡ଼ ଦୋକାନ କେଉଁଠି ଖୋଲିନି। ଆଗରେ ଦେଖିବା, ଏଠି ସଣ୍ଡେ ବୋଲି ଏଠି ମାର୍କେଟ ସବୁ ସକାଳୁ ସକାଳୁ ଆସି ପଡ଼ିଗଲାଣି। ଦେଖ, 2ଟା ବେଳକୁ ପୁରା ପୁରୀ ରଥଯାତ୍ରା ଭଳିଆ ଲୋକ ଭିଡ଼ ହେଇଯିବ, ଆଉ ତୁମେ ଗାଡ଼ି ବି ଚଲେଇ ପାରିବନି ଭିତରେ, ଚାଲିକି ଯିବ। ହଁ, ଆସିଗଲାଣି, ଆଉ ଏଠୁ ଗୋଟେ ପିଇ ଦେଇ ଯିବା। ତ ଦେଖିଲ ତ, ସକାଳୁ ବାହାରିଲି, ବର୍ଷା ହେଲା, କୁଆଡ଼େ ଯାଇ ହେଲାନି, କିଛି କରି ହେଲାନି। ଜଷ୍ଟ ଖାଲି ଖାଲି ବୁଲିକି ଆସିଲି। ଜଷ୍ଟ ଏବେ ଆସି ବସିଛି। ଆଉ ବର୍ଷା ବି ଏବେ ଅଛି ଉପରେ, ଦେଖିପାରୁଥିବ ପୁରା ବର୍ଷା ଅଛି। ମୁଁ ଏବେ ପଳାଉଛି ଘରକୁ, ଘରେ ଯାଇକି ବସିବି। ଯଦି 3ଟା 4ଟା ବେଳକୁ ଯଦି ବର୍ଷା କମିଗଲା, ତାହେଲେ ଆମେ ସେଠିକି ଯିବା ଯାହା ବି ହେଲେ। ସେଇଟାର ଗୋଟେ ଅଲଗା ଭିଡ଼ିଓ ବନେଇବା। ତ ଆଜି କ'ଣ ହେଲା ନା, ଆଜି ତ କିଛି ନାହିଁ। ଯିବା ଏବେ ରୋଷେଇବାସ କରି ଖାଇବା, ଖାଇ ପିଇକି ରେଷ୍ଟ କରିବି। 4ଟା ବେଳେ ଯଦି ବର୍ଷା ଛାଡ଼ିଲା, ତାପରେ ବାହାରିବା। ତ ଏବେ 10 ମିନିଟ୍ ଏଇଠି ବସିବି, କେହି ବି ନାହାନ୍ତି, ଦେଖିପାରୁଥିବ। ଟିକେ ଫଟୋ ସୁଟ୍ କରିବା ଗୋପ୍ରୋରେ, ଦେଖିବା ଫଟୋଟା କ'ଣ କେମିତି ଆସୁଛି। ତ ଏକା ଅଛି ତ ନେଇ ହେବନି ଭଲ କି, ବ୍ଲାକ୍ ଆସିବ ଯାହା ବି ହେଲେ। କିଏ ଗୋଟେ ଥିଲେ ଭଲ ଆସିଥାନ୍ତା। ତଥାପି କିଛିଟା ଟ୍ରାଏ କରୁଛି, ତାପରେ କରିକି ମୁଁ ଯିବି ପଳେଇ। ହଉ, ତାହେଲେ ମୁଁ ରହିଲି, ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। ସେ ଯାଏଁ ବାବା। ଚ୍ୟାନେଲକୁ ଯିଏ ସବୁ ସବସ୍କ୍ରାଇବ୍ କରିନାହିଁ ଯାଏଁ ସବସ୍କ୍ରାଇବ୍ କରିଦେବ। ତ ଫଟୋ ଗୁଡ଼ା କିଛି ମୁଁ ଏବେ ସୁଟ୍ କରୁଛି, ଫଟୋ ସୁଟ୍ କରିକି ଏଇ ଗୋପ୍ରୋରେ ହିଁ କରିବି, ଦେଖିବି ଭଲ ଆସୁଛି କି ନାହିଁ। ନହେଲେ ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିଦେବି କିଛି ଗୁଡ଼ା। ଯଦି ତୁମେ ଏଯାଏଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନା, ତାହେଲେ ମୁଁ ଦେଇଦେଉଛି ମୋର ଇନଷ୍ଟାଗ୍ରାମ ଆଇଡ଼ିଟା, ସେଠି ଫଲୋ କରିଦେବ। ତାହେଲେ ରହିଲି, ନୂଆ ଭ୍ଲଗ୍ରେ ଦେଖାହେବ।